ଚତୁଃପାର୍ଶ୍ୱରେ 7 ଥର ବୁଲିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଏ ଟାଇମ୍ରେ ଦେଖନ୍ତୁ, ସବୁ ଅଳ୍ପ ଅଳ୍ପ ଚିହ୍ନ ଅଛି। ଏଥିରେ ସବୁ ଗଦା, ଶଙ୍ଖ, ଚକ୍ର ଚିହ୍ନ ସବୁ ହୋଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମାମା ୱିଥ୍ ଟ୍ରାଭେଲର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ମୋ ଗାଁ ମନ୍ଦିରକୁ, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ସେ ମନ୍ଦିରକୁ ଦେଖିବା।
ଲୋକେସନଟା କହିବାକୁ ଗଲେ କଟକ ଭୁବନେଶ୍ୱର ପଟୁ ଆସିଥିଲେ ଆମର ତ୍ରିଶୂଳିଆ ଠାରୁ 6 କିଲୋମିଟର ଭିତରକୁ ଟିକେ ଆସିଲେ ଆମର ନଦୀବନ୍ଧ ରାସ୍ତା ପଡ଼ିବ। ସେଇ ନଦୀବନ୍ଧ ରାସ୍ତାରୁ ଅଳ୍ପ ବାଟ ଗଲା ପରେ ଏଇ ରେଲୱେ କ୍ରସିଂଟା ପଡ଼ିବ। ଦେଖନ୍ତୁ, ଏଇ ରେଲୱେ କ୍ରସିଂଟା କ୍ରସ୍ କରିକି ସେ ଟନେଲ ଦେଇକି ଆସିଲେ ଅଳ୍ପ ବାଟରେ ମନ୍ଦିରଟା ପଡ଼ିବ। ତେବେ ଆସନ୍ତୁ।
ତ ଆଉ ମନ୍ଦିର ଅଳ୍ପ ବାଟ ରହିଲା, ତ ଆମେ ଏପଟେ ଯାଉଛୁ। ଏଠି ରାଇଟ୍ ଟର୍ନ ନେଲେ ମନ୍ଦିରକୁ ରାସ୍ତା ଆମର। ଆଉ ଜଷ୍ଟ ଅଳ୍ପ ବାଟ ଗଲେ ମନ୍ଦିର। ତ ଆମେ ଆସି ବର୍ତ୍ତମାନ ମନ୍ଦିରରେ ପହଞ୍ଚିଗଲୁ। ଗାଡ଼ି ଥୋଇଦେଲୁ। ଏଇଟା ବୋର୍ଡ଼ ଲାଗିଛି ମାଆଙ୍କର। ଏଇଟା ତାଙ୍କ ମେନ୍ ଗେଟ୍। ଆଜି ମନ୍ଦିରକୁ ଭଲ ଟାଇମ୍ରେ ବି ଆସିଲୁ, ଟିକେ ମାଆଙ୍କର ସେବା କରିବାକୁ ସୁଯୋଗ ମିଳିଛି ଆଜି।
ଏଇଠି।
ନନା, ଏଇଟା କୋଉ, ଇଏ କୋଉ ଠାକୁର?
ଇଏ ସେ ପୁରୁଣା ମନ୍ଦିରଟା ଥିଲା ସେଇଠି।
ମା ବୁଢ଼ୀ ଠାକୁରାଣୀ। ତ କୁହାଯାଏ କି ଯେ ମା ପ୍ରଥମେ ହିଁ ପୂଜା ପାଉଥିଲେ। ତ ମନ୍ଦିର ସେପଟେ ହେଲା ପରେ ତାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇ ସେଠି ପୂଜା କରାଯାଉଛି।
ମା ବଣମାରୀ ହେଉଛନ୍ତି ଆମ ଗାଁର ପ୍ରତ୍ୟକ୍ଷ ଠାକୁରାଣୀ। ଆମ ପୂର୍ବପୁରୁଷଙ୍କ ଅମଳରୁ ମା ଏଠାରେ ପୂଜା ପାଉଛନ୍ତି। ମାଆଙ୍କର ଜନ୍ମ ଦିବସ ଓ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ ଆଉ ଗ୍ରାମବାସୀଙ୍କ ସହାୟତାରେ ଏଠାରେ ଭକ୍ତଙ୍କ ପାଇଁ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଗାଁର ଯେକୌଣସି ଅନୁଷ୍ଠାନ ହେଉନା କାହିଁକି, ମାଆଙ୍କର ପ୍ରଥମେ ଆଶୀର୍ବାଦ ନିଆଯାଇଥାଏ।
ମନ୍ଦିରର ଅନ୍ୟତମ ଆକର୍ଷଣ ହେଉଛି ଏଇ ନିମ୍ବ ଗଛ।
ତା ସାଙ୍ଗରେ ଏଠି ପୂଜା ପାଉଛନ୍ତି ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ଏବଂ ଜଗନ୍ନାଥ। ଜଗନ୍ନାଥଙ୍କ ଚିତ୍ର ଅଙ୍କା ଯାଇଛି, ଦେଖନ୍ତୁ। ଆମର 2015 ମସିହାରେ ଯେଉଁ ହୋଇଥିଲା ନବକଳେବର, ଦାରୁ ଚିହ୍ନଟ ହେଉଥିଲା, ତ ଆମେ ଆଶା ରଖିଥିଲୁ ଏଇ ବୃକ୍ଷଟାରେ ହେବ ବୋଲି, କିନ୍ତୁ ରେଲୱେର କାମ ଯୋଗୁଁ ଗଛ ଗୁଡ଼ିକ କିଛିଟା କଟା ହେଇଯିବାରୁ ଏଇଟା ଦାରୁରୁ ବଞ୍ଚିତ ହେଲା। ତଥାପି ସେଇ ଟାଇମ୍ରେ ଦେଖନ୍ତୁ, ସବୁ ଅଳ୍ପ ଅଳ୍ପ ଚିହ୍ନ ଅଛି। ଏଥିରେ ସବୁ ଗଦା, ଶଙ୍ଖ, ଚକ୍ର ଚିହ୍ନ ସବୁ ହୋଇଥିଲା। ନନା ତାକୁ ସିନ୍ଦୁର ଚନ୍ଦନ ଦେଇ ପୂଜା ପାଉଛନ୍ତି ଯେଉଁଠି ଚିହ୍ନ ହେଇଥିଲା। କିନ୍ତୁ ଗଛଟି ବହୁତ ପୁରୁଣା ହେଇଗଲାଣି, ତ ଆସ୍ତେ ଆସ୍ତେ ଖୋଳ ପାଉରା ଛାଡ଼ିବାରୁ ସେ ଚିହ୍ନ ଗୁଡ଼ାକ ନାହିଁ ଆଉ, କିନ୍ତୁ ଏସବୁ ଚିହ୍ନ ଗୁଡ଼ାକ ହୋଇଥିଲା। ସେ ସମୟରେ, ଏଇ ଚିହ୍ନ ଥିବା ସମୟରେ ଅନେକ ଶ୍ରଦ୍ଧାଳୁ ଆସିକି ଦେଖିକି ଯାଇଥିଲେ। ବହୁତ ସାରା ଲୋକ ହେଇଥିଲେ ଏସବୁ ଦେଖିବା ପାଇଁ। ମାନ୍ୟତା ଅଛି, ଏଇ ଗଛ ଚତୁଃପାର୍ଶ୍ୱରେ 7 ଥର ବୁଲିଲେ ମନସ୍କାମନା ପୂର୍ଣ୍ଣ ହୁଏ। ମାଙ୍କଡ଼ ଗୁରା ଆସିକି, ଖରା ଯେଉଁ ଭଳିଆ ହେଉଛି, ଆସିକି ପାଣି ପିଇଲେଣି। ଏଠି ପୂଜା ସାମଗ୍ରୀ ଆମର ସେପଟେ ଅଛି, ଆମର ପିକନିକ୍ ସାଇଟ୍ଟା ଯେଉଁପଟେ ଆମେ ଯିବା ଆଉ ଟିକେ ପରେ। ତ ସେଥିପାଇଁ ଏଠି ସବୁ ଯାହା ସବୁ ସରଞ୍ଜାମ ଦରକାର, ତ ଏଠି ସବୁ ସେ ଭାଇଙ୍କି କଣ୍ଟାକ୍ଟ କଲେ ନମ୍ବର ଦିଆହେଇଛି, ସେ ଆସିକି ଦେବେ। ମାଆଙ୍କର କାର୍ଯ୍ୟସୂଚୀ ବିଷୟରେ ସବୁ ଦିଆହେଇଛି। ମାଆଙ୍କର ଜନ୍ମୋତ୍ସବ ତ୍ରିବେଣୀ ଅମାବାସ୍ୟାରେ ଦୁର୍ଗାଷ୍ଟମୀ ପୂଜା, ଆଉ ଖାସ୍ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠାରେ ବହୁତ ଭିଡ଼ ହୁଏ। ମନ୍ଦିରର ଏଇମାନେ ଶୋଭା ବଢ଼ାଉଛନ୍ତି। ଭିତରେ ବି ବହୁତ ମାଛ ଅଛନ୍ତି, ଦେଖା ପାରୁଥିବେ, ଠିକ୍ ସେ ଦେଖାଯାଉନି। କ୍ଲୋଜଲି ଟିକେ ଦେଖିଲେ ଜଣାପଡ଼ୁଛି ଯେ ଗୋଟେ ଅଛି ମାଛ। ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏପଟେ ଏଠାରେ ଆମିଷ ନିଷେଧ, ମାନେ ମନ୍ଦିର ଏପଟେ ଯଦି ଆପଣ ଆମିଷ କରିବାକୁ ଚାହୁଁଛନ୍ତି, ଯେଉଁପଟେ ଅଛି କି ଆମର ସେପଟେ ପିକନିକ୍ ସ୍ପଟ୍, ଯେଉଁଠିକି ଆପଣ ଆଇଁଷ ମାଇଁଷ କରିକି ଖାଇପାରିବେ ଆଉ ଭୋଜି ବି କରିପାରିବେ। ଏପଟେ ଲାଟ୍ରିନ୍ର ସବୁ ସୁବିଧା ଅଛି ଆଉ ପାଣିର ବି ସୁବିଧା ଅଛି। ନଳକୂପ ଭିତରେ ବି ଦୁଇ ତିନିଟା ସେପଟେ ବନ୍ଦ ଅଛି। ପ୍ରସାଦ ସେବନ ମଣ୍ଡପ, ଯେଉଁଥିରେ କି ପ୍ରାୟ 100ରୁ ଅଧିକା ଲୋକ ବସିକି ଆରାମସେ ଖାଇପାରିବେ। ଆଶୀର୍ବାଦରୁ ଏବଂ ଗ୍ରାମବାସୀଙ୍କ ସହଯୋଗରୁ ଯାହା ହଉ ମନ୍ଦିରଟି ବହୁତ ସଫାସୁତୁରା ଅଛି ଏବଂ ଏହାର ଚତୁଃପାର୍ଶ୍ୱ ବହୁତ ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ। ତ କହିବାକୁ ଗଲେ ଏତିକି ଦୁଃଖ ଲାଗୁଛି ଏଥିପାଇଁ ଯେ ଏଇ କିଛି ଦିନ ହେବ ମନ୍ଦିରରେ ବହୁତ ଚୋରି ହୋଇଯାଇଥିଲା ମାଆଙ୍କର ଅଳଙ୍କାର ଏବଂ ମନ୍ଦିରର ମୂଲ୍ୟବାନ ଜିନିଷ ବି। ତ ପ୍ରଶାସନକୁ ଏତିକି ଅନୁରୋଧ, ଯଦି ମନ୍ଦିର ପ୍ରତି ଟିକେ ଧ୍ୟାନ ଦିଅନ୍ତେ ତ ଏବଂ ଏହାର ଖାସ୍ କରି ଏହାର ସୁରକ୍ଷା ପ୍ରତି ଯଦି ଟିକେ ଧ୍ୟାନ ଦିଅନ୍ତେ, ତ ବହୁତ ଗ୍ରାମବାସୀମାନଙ୍କ ବହୁତ ଚେଷ୍ଟାରେ ଆଜି ମାଆଙ୍କର ପୀଠଟି ଏତେ ଉନ୍ନତିକରଣ କରାଯାଇଛି। ତ ଆପଣ ତ ଦେଖିଲେ ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ, ଦେବୀଙ୍କ ଦର୍ଶନ କଲେ, ମାଆଙ୍କ ଦର୍ଶନ କଲେ। ତ ମୁଁ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣଙ୍କ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରିକି ଥରେ ଆସନ୍ତୁ ଆଉ ମନ୍ଦିର ବୁଲିକି ଯାଆନ୍ତୁ ଆଉ ଏଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାନ୍ତୁ। ତ ଏତିକି ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।